ଝାରସୁଗୁଡ଼ା ଉପନିର୍ବାଚନର ରେଜଲ୍ଟ ସାମ୍ନାକୁ ଆସିବା ପରେ ବିଜେଡି ମହଲରେ ବେଶ ଖୁସିର ଲହରୀ ଦେଖିବାକୁ ମିଳିଛି। ତ ଅପରପକ୍ଷରେ କଂଗ୍ରେସକୁ ଆତ୍ମଚିନ୍ତନ କରିବାର ସମୟ ଆସିଛି, କାରଣ ଯେଉଁଭଳି ଢଙ୍ଗରେ କଂଗ୍ରେସର ଲଗାତାର ଭାବରେ ହାର ହେଉଛି, ଏହାକୁ ନେଇ ଆତ୍ମସମୀକ୍ଷା କରିବାର ବେଳ ରହୁଛି। କିନ୍ତୁ ଅପରପକ୍ଷରେ କଂଗ୍ରେସକୁ ମଧ୍ୟ କର୍ଣ୍ଣାଟକ ନିର୍ବାଚନ ଟିକେ ଉତ୍ସାହିତ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରସଙ୍ଗ କେନ୍ଦ୍ରରେ କ୍ଷମତାକୁ ଆଣିବା ପାଇଁ କଂଗ୍ରେସକୁ ସାହାଯ୍ୟ କରୁଛି, ସେ ପ୍ରସଙ୍ଗ କାହିଁକି ରାଜ୍ୟରେ କଂଗ୍ରେସର ଅସ୍ତିତ୍ୱକୁ ବଞ୍ଚାଇବାରେ ସଫଳ ହେଉନାହିଁ, ସେ ଦିଗକୁ ନେଇ ମଧ୍ୟ କିଛି ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଧୀରେନ ବାବୁ, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯାହାର ଆଭାସ ଓମ୍ ବାବୁ ଦେଉଥିଲେ ଯେ ପ୍ରକୃତରେ କଂଗ୍ରେସ ବିଜେପିର ବି ଟିମ୍ ସାଜୁଛି, ସେଥିପାଇଁ କଂଗ୍ରେସକୁ ଭୋଟ ଯାଉଛି, ବିଜେପିକୁ ଭୋଟ ଯାଉଛି।
ଓଡ଼ିଶାରେ ତିନୋଟି ଯାକ ଦଳ ଯିଏ ଯାହାର ଅର୍ଗାନାଇଜେସନ୍ କରୁଛନ୍ତି, ଯିଏ ଯାହାର ପଲିଟିକାଲ ପ୍ରୋଗ୍ରାମ କରୁଛନ୍ତି ଏବଂ ରାଜନୀତି ଦୃଷ୍ଟିକୋଣରୁ ତାଙ୍କର ସଂଗଠନ, କଂଗ୍ରେସ ତାର ସଂଗଠନ କରୁଛି, ବିଜେପି ଆଉ ବିଜେଡ଼ି ମଧ୍ୟ କରୁଛି। ଲମ୍ବା ସମୟ ବିଜେଡ଼ି ସରକାରରେ ଅଛି, ତେଣୁ ସରକାରୀ କଳ ଏଠି ଟିକେ ସରକାରୀ ଅଫିସରମାନେ ସରକାର ଉପରେ ବହୁତ ଖୁସି ଅଛନ୍ତି। ଏଇଟା କମନ୍ ମ୍ୟାନ୍ ଟକ୍ ଅଛି। ତେଣୁ ସବୁ ଦୃଷ୍ଟିରୁ ସେମାନେ ଲୋକଙ୍କ ପାଖରେ ତାଙ୍କର ବାର୍ତ୍ତା ସରକାରୀ ଅଫିସରଙ୍କ ମାଧ୍ୟମରେ ପହଞ୍ଚାଇ ପାରୁଛନ୍ତି, ନିର୍ବାଚନ ସମୟରେ ତାଙ୍କୁ ଠିକ୍ଠାକ୍ ଭାବରେ ବ୍ୟବହାର ବି କରିପାରୁଛନ୍ତି।
ଆଚ୍ଛା,
କଂଗ୍ରେସ ଆମର ବି ଟିମ୍ ନୁହେଁ, କଂଗ୍ରେସ ଓଡ଼ିଶାରେ ଭାରି ଦୁର୍ବଳ, ସେଥିପାଇଁ କଂଗ୍ରେସ ନିଜେ ଦାୟୀ। ତାଙ୍କର ବାର ବାର ସଭାପତି ବଦଳିବା, ସଭାପତି ଆଜି ଯେ ହେଲେ କାଲି ଯାଇ ପୁଣି ଦିଲ୍ଲୀରେ ତାଙ୍କ ବିରୁଦ୍ଧରେ ଲବି କରିବା, ଓଡ଼ିଶାବାସୀ ଦେଖି ଦେଖି ଥକିଗଲେଣି। ଆଉ କଂଗ୍ରେସକୁ ଲିଡ୍ କଲା ଭଳି ଜଣେ ନେତା ବି ତାଙ୍କ ପାଖରେ ବର୍ତ୍ତମାନ ନାହିଁ। ସେଇଟା ତାଙ୍କର ସବୁଠାରୁ ବଡ଼ ସମସ୍ୟା ହେଇଛି ଓଡ଼ିଶାରେ, ଆଉ ତାଙ୍କୁ ବର୍ତ୍ତମାନ ସମୟ ଲାଗିବ ଆଉ ଗୋଟେ ବଡ଼ ନେତୃତ୍ୱକୁ ଠିଆ କରିବା ପାଇଁ। ତେଣୁ କଂଗ୍ରେସ ଓଡ଼ିଶାରେ ରିଭାଇଭ୍ ହେବା କଷ୍ଟ। ଆମର ସିଧାସଳଖ ବିଜେଡ଼ି ଆଉ ବିଜେପିର ଲଢ଼େଇ ହେଉଛି, ହେବ ଆଗକୁ। କିନ୍ତୁ ବିଜେଡ଼ି ପାଇଁ ବି ଗୋଟେ ପ୍ରଶ୍ନ ଅଛି। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଆମକୁ ସବୁବେଳେ କୋଶ୍ଚିନ୍ ହୁଏ ଯେ ତମ ନେତା କିଏ। ମୁଁ ଭାବେ ଯେ ନବୀନ ବାବୁ ଯେତେବେଳେ 98ରେ ଆସିଥିଲେ, ବାଜପେୟୀ ଆଡ଼ଭାନୀଜୀ ତାଙ୍କୁ ପୁଅ ଭଳି ବ୍ୟବହାର କରିଥିଲେ, ଭାରତୀୟ ଜନତା ତାଙ୍କୁ ଅର୍ଥ ଦେଇଥିଲା ଦଳ ଗଠନ କରିବା ପାଇଁ ଏବଂ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ କରିକି ତାଙ୍କର ଗୋଟେ ବଡ଼ ପରିଚୟ ତିଆରି କଲେ, ମୁଖ୍ୟମନ୍ତ୍ରୀ କରିବାରେ ସହଯୋଗ କଲେ। ତାଙ୍କ ନେତୃତ୍ୱକୁ ବିକାଶ କରିବାରେ ଯଦି କିଏ ସହଯୋଗ କରିଛି, ଭାରତୀୟ ଜନତା ପାର୍ଟି କରିଛି।
ନା, ବିଲକୁଲ ନୁହଁ, ବିଲକୁଲ ନୁହଁ।
ଏବଂ ଆଡ଼ଭାନୀଜୀ, ମୋତେ କହିବାକୁ ଆପଣ କହିବେ ନା, ଆଡ଼ଭାନୀଜୀ ଆଉ ବାଜପେୟୀଜୀ ତାଙ୍କୁ ଆଗକୁ ବଢ଼େଇଛନ୍ତି।
କୁହନ୍ତୁ
ନହେଲେ ତାଙ୍କର ନୂଆ ନୂଆ ସରକାର ଯେତେବେଳେ ଆସିଲା ତାଙ୍କ ପ୍ରତି ବହୁତ ଥ୍ରେଟ୍ ଥିଲା।
ଆଚ୍ଛା।
ଭାରତୀୟ ଜନତା ପାର୍ଟି ଚାହିଁଥିଲେ 2 ମିନିଟ୍ରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଓହ୍ଲେଇ ଦେଇପାରିଥାନ୍ତା, ଥିଲା, ଏଇଟା ସତ୍ୟ ଅଛି। କିନ୍ତୁ ସେତେବେଳେ ତାଙ୍କୁ ସେ ସମ୍ମାନ ଦେଇଥିଲେ, କ୍ୟୁଁକି ସେ ଏଇଥିପାଇଁ ଦେଇଥିଲେ ଯେ ସେ ବିଜୁ ପଟ୍ଟନାୟକର ପୁଅ। ଏଇ ସମ୍ମାନ ଆଉ ସେଇ ବିଶ୍ୱାସ ଥିଲା। ଆଉ 2009ରେ ସେ ଯାହା କରିଛନ୍ତି ତାକୁ ଓଡ଼ିଶାବାସୀ ମନେ ରଖିଛନ୍ତି। ମୁଁ ବେଳେବେଳେ ପଚାରେ, ବହୁ ଜାଗାରେ କୁହନ୍ତି ଯେ ତମର ନେତା କିଏ? ମୁଁ ପଚାରୁଛି ଆଜିଠୁ ଆଗକୁ ଯଦି ଆମେ ଭାବିବା, ଆଜିଠୁ ପଛକୁ ଯାଆନ୍ତୁନି, ଆଉ 23 ବର୍ଷ ଛାଡ଼ି ଆଜିଠୁ ଆଗକୁ ନବୀନ ପଟ୍ଟନାୟକ ପରେ ଆପଣଙ୍କର ନେତା କିଏ? କେହି କେବେ କହିବେ କି? କାହାରି ସାହସ ନାହିଁ। ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ? ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଆମେ 5T ସଚିବକୁ ତ କହିପାରିବାନି। 5T ସଚିବକୁ ଉତ୍ତରାଧିକାରୀ କହିପାରିବା, କାହିଁକିନା ସେ ବିଭିନ୍ନ ଜାଗା ବୁଲିକି ଏବେ ଗାମୁଛା ନେଉଛନ୍ତି, ଫୁଲ ପଡ଼ୁଛି ତାଙ୍କ ଉପରେ। ତାଙ୍କୁ ତ ତାଙ୍କ ଉତ୍ତରରେ ଗୋଟେ ରାଜନୀତିକ ନେତା କିଏ, ଯିଏକି ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବେ, କିଏ ଆପଣ ନେତୃତ୍ୱ ନେବେ, ସେ ସରିଲା।
ବର୍ତ୍ତମାନ ଯିଏ ଅଛନ୍ତି ସିଏ ତ ନେତୃତ୍ୱ ନେଉଛନ୍ତି ନା।
ନାଇଁ, ବର୍ତ୍ତମାନ ତାଙ୍କର ସ୍ଥିତି, ତାଙ୍କର
ହଁ,
ଧୀରେନ ଭାଇନା, ଅତି
ଲୋକମାନେ
ଶୁଣନ୍ତୁ, ମୁଁ କହୁନି, ମୁଁ ବିଲକୁଲ ନବୀନ ବାବୁଙ୍କୁ ୱିଥ୍ ରେସ୍ପେକ୍ଟ କହୁଛି, ୱିଥ୍ ରେସ୍ପେକ୍ଟ।
ଶୁଣନ୍ତୁ। ନା, ଆପଣ ଏଇଟା କହିବା ଉଚିତ ମଧ୍ୟ ନୁହଁ। ନା, କାହିଁକି ରେସ୍ପେକ୍ଟରେ ମଧ୍ୟ ଶୁଣନ୍ତୁ, ଆମେ ଆରମ୍ଭରୁ କହୁଛୁ।
ନାଇଁ, ମୁଁ ବିଲକୁଲ କହୁନି, ନାଇଁ, ୱିଥ୍ ରେସ୍ପେକ୍ଟ କହୁଛି ଆଉ ସତ୍ୟ କହୁଛି ଯେ ଆପଣ ସବୁବେଳେ କହୁଛନ୍ତି ଯେ ଆପଣଙ୍କର ନେତା ନାହାନ୍ତି।
ନା, ୱିଥ୍ ରେସ୍ପେକ୍ଟର ଅର୍ଥ ନୁହଁ ଯେ ଯୋଉଟା ଆମେ ଆରମ୍ଭରୁ କହୁଛୁ।
ଆମର ନବୀନ ବାବୁ ବ୍ରାଣ୍ଡ, ନବୀନ,
କିଏ ନେତା ଆପଣଙ୍କର କହୁନାହାନ୍ତି? ଏବେ କୁହନ୍ତୁ, ଏବେ କୁହନ୍ତୁ କିଏ ନେତା ଆପଣଙ୍କର ଓଡ଼ିଶା?
ମୁଁ ସେଇ କଥା ପଚାରୁଛି ବା, ନବୀନ ବାବୁଙ୍କ ଉପରେ ଆପଣ ନେତା କି?
ଆପଣଙ୍କ ନେତା କୁହନ୍ତୁ, ଆପଣଙ୍କର ବର୍ତ୍ତମାନର ନେତା ବିଜେପିର କିଏ କହିଲେ?
ଆମର ଗାଲାକ୍ସି ଅଫ୍ ଲିଡର୍ସ, ଶୁଣନ୍ତୁ, ଏଠି ଗାଲାକ୍ସି ଅଫ୍ ଲିଡର୍ସ ଅଛନ୍ତି, ସେ ଚେୟାରରେ ବସି ଗାଲାକ୍ସିରେ କେନ୍ ମୁଁ ଆପଣ ନେଉନାହାନ୍ତି, ଆମର କ୍ୟାବିନେଟ୍ ମନ୍ତ୍ରୀ ସେଠି କେତେ ଜଣ ହେଇଛନ୍ତି ବିଭିନ୍ନ।
ବିଜେପିର ଓଡ଼ିଶାରେ କିଏ ନେତା କହିଲେ? କୁହନ୍ତୁ, କୁହନ୍ତୁ କିଏ ସେ ଗାଲାକ୍ସିରେ କିଏ? ସେ ଗାଲାକ୍ସିରେ କିଏ କିଏ ଅଛନ୍ତି କହିଲେ ଟିକେ ନାଁ ନେଲେ ଆପଣ। ସେ ଗାଲାକ୍ସିରେ କେତେ ଜଣ ଅଛନ୍ତି କୁହନ୍ତୁ। ଆପଣ କହୁନାହାନ୍ତି କିଏ ଆପଣଙ୍କର ସେ ଗାଲାକ୍ସିର କିଏ କ୍ୟାବିନେଟ୍ ମିନିଷ୍ଟର?
ନାଇଁ, ସିଏ
କୋଉମାନେ କୋଉମାନେ ଗାଲାକ୍ସି କହୁନାହାନ୍ତି? ଦେଖିଲେ, ପୁଣି ପଛେଇ ଗଲେ ସାଙ୍ଗେ ସାଙ୍ଗେ।
ନ୍ୟାସନାଲ, ନାଇଁ, ନ୍ୟାସନାଲ ପାର୍ଟିରେ, ନ୍ୟାସନାଲ ଆମ ପାଖରେ ଅଛନ୍ତି।
ଏମିତି କୁହନ୍ତୁନି।
ଶୁଣନ୍ତୁ, 10 ବର୍ଷ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ହବ, ଶୁଣି ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ହେଲାଣି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ କାମ କରୁଛନ୍ତି।
ନ୍ୟାସନାଲ ପାର୍ଟି ତ ଆପଣ ଇଣ୍ଟରନ୍ୟାସନାଲ ପାର୍ଟି, ଆପଣ ଇଣ୍ଟରନ୍ୟାସନାଲ ପାର୍ଟି।
ଜୁଏଲ ଓରାମ 10 ବର୍ଷ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି।
ଏବେ କାହିଁକି କଲେନି ତାହେଲେ ଜୁଏଲ ଓରାମକୁ?
କୋଉଠି ଗଲେ କ'ଣ ମନ୍ତ୍ରୀ କ'ଣ?
ଜୁଏଲ ଓରାମକୁ ବର୍ତ୍ତମାନ କାହିଁକି କେନ୍ଦ୍ରମନ୍ତ୍ରୀ କଲେ ନାହିଁ କୁହନ୍ତୁ, ତା ଉତ୍ତର ଦିଅନ୍ତୁ।
ଜୁଏଲ ଓରାମ ଆଜି ଜାଣିଛନ୍ତି କ୍ୟାବିନେଟ୍ ରାଙ୍କ ସମ୍ଭାଳୁଛନ୍ତି, ଡିଫେନ୍ସ କମିଟିର ଚେୟାରମ୍ୟାନ୍ ଅଛନ୍ତି।
ନା, ଏବେ କାହିଁକି କଲେନି ତାହେଲେ ମନ୍ତ୍ରୀ?
ସେ ପରା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି କହୁଛି, ଡିଫେନ୍ସ କମିଟିର ଚେୟାରମ୍ୟାନ୍ କ'ଣ?
କୋଉଠି ଅଛନ୍ତି?
It is a cabinet rank.
defence କମିଟିର ଚେୟାରମ୍ୟାନଟା କ'ଣ Cabinet minister?
Yes, cabinet rank ସେଇଟା।
କି ଆଶ୍ଚର୍ଯ୍ୟ କଥା! ନା, ଆରେ ର୍ୟାଙ୍କଟା କ'ଣ ସମାନ ହେଇଗଲା?
ଯେମିତି ଆପଣ କର୍ପୋରେସନର ଆଜ୍ଞା, ଯାହାହେଲେ ତ ଗୋଟେ ଦାୟିତ୍ୱ ଦେଲେ ଆପଣ।
ର୍ୟାଙ୍କ ତ ବହୁତ ଜଣ ଅଛନ୍ତି। ଯାହା ହେଲେ କାହିଁ ମନ୍ତ୍ରୀ କାହିଁକି ଦେଲେନି?
ନାଇଁ, ମନ୍ତ୍ରୀ କାହିଁକି ଦେଲେନି?
ଆପଣଙ୍କ କଥାରେ ମୁଁ ଆପଣଙ୍କୁ ପଚାରୁଛି।
8 ଜଣ ଏମପି ଜିତିଛନ୍ତି, ତା ଦେହରୁ 2 ଜଣଙ୍କୁ ଅଲ୍ ଇଣ୍ଡିଆ ପାର୍ଟି, ଅଲ୍ ଇଣ୍ଡିଆରୁ ଏବେ ଜଣେ ଟ୍ରାଇବାଲ ଲିଡର ହିସାବରେ ବିଶ୍ୱେଶ୍ୱର ଟୁଡୁକୁ ଦିଆହେଇଛି।
ନାଇଁ, ଜଣେ ସିଏ ଯଦି ଶୁଣନ୍ତୁ, ସିଏ ଟ୍ରାଇବାଲ ଲିଡର, ସିଏ ଲୋକସଭା ନିର୍ବାଚିତ ହୋଇଛନ୍ତି, ତାଙ୍କୁ ଦେଲେ ନାହିଁ।
ବିଲକୁଲ ମନା କିଏ କରୁଛି?
ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭା ଯାଇଛନ୍ତି, ତାଙ୍କୁ ଦଉଛନ୍ତି, ତ କ'ଣ ଅସୁବିଧାଟା କ'ଣ ଆକ୍ଚୁଆଲି କ'ଣ ବିଜେପିର ଯୋଉ ଭିତିରିଆ କଥାଟା ଆପଣ କୁହନ୍ତୁ।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେଲେ, ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହେଲେ, ତିନି ଜଣଙ୍କୁ ମନ୍ତ୍ରୀ, ତିନି ଜଣ ମନ୍ତ୍ରୀ ହେଇଛନ୍ତି ଓଡ଼ିଶାରୁ। ଏଥିପାଇଁ ଆପଣ ଯଦି 8 ଜଣ, 8 ଜଣ ଏମପି, 10 ଜଣ ଭିତିରିଆ ଭିତିରିଆ କ'ଣ?
ନାଇଁ ନାଇଁ, କ'ଣ ଭିତିରିଆ କଥାଟା କ'ଣ ଆପଣ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ।
ଆମକୁ ଅଧିକା ସେୟାର ମିଳିଛି।
ଧୀରେନ ଭାଇନା ହିଁ କହିପାରିବେ, ବିଜେପିର ଆପଣ ଏକମାତ୍ର ମୁଖପାତ୍ର
ନାଇଁ, ଆମକୁ ଅଧିକା ସେୟାର ମିଳିଛି।
ଇଏ
ନାଇଁ,
କହିପାରିବେ।
ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନର
କୁହନ୍ତୁ, ଦୟାକରି କୁହନ୍ତୁ।
ଆଚ୍ଛା
ନେତୃତ୍ୱକୁ ନେଇ ଯେତେବେଳେ ବିଜେଡିର ବିଜୟ ହେଉଛି, ସେମାନେ ଉତ୍ସାହିତ ଅଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଭବିଷ୍ୟତକୁ କେହି ଦେଖିନାହାନ୍ତି, କିନ୍ତୁ ଭବିଷ୍ୟତକୁ ନେଇ ହିଁ ବର୍ତ୍ତମାନ ସମୟରେ ରାସ୍ତା ତିଆରି କରୁଛନ୍ତି ବିଜେଡି, ଏକଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ମୁଁ ଧୀରେନ ବାବୁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଝାରସୁଗୁଡ଼ା ମୁଁ ଗୋଟେ ସେକେଣ୍ଡରେ ଆସିବି ଓମ ପ୍ରକାଶ ବାବୁ, କାରଣ ଝାରସୁଗୁଡ଼ା ରେଜଲ୍ଟ ଯେତେବେଳେ ସାମ୍ନାକୁ ଆସିସାରିଛି,
ନାଇଁ, ମୁଁ ଗୋଟିଏ ଲାଇନ୍ କହିଦିଏ।
କୁହ ଦାଦା।
ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ଟଙ୍କଧର ତ୍ରିପାଠୀ, ସେ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ଆସିଛି। ଏଥିରେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ବିଜୟୀ ହୋଇଛନ୍ତି। ତେବେ କ'ଣ ରହିବ ପ୍ରତିକ୍ରିୟା, ଆସନ୍ତୁ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯିଏ ରହିଛନ୍ତି ବିଜେପି ପ୍ରାର୍ଥୀ, ଯିଏ ଥିଲେ ବିଧାୟକ ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଜନାଦେଶ ଆସିଲା, ଜନାଦେଶକୁ କେମିତି ଦେଖୁଛନ୍ତି, କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
ଜନାଦେଶକୁ ସମ୍ପୂର୍ଣ୍ଣ ଭାବରେ ନତମସ୍ତକ ହେଇକି ଗ୍ରହଣ କରୁଛୁ। ଯିଏ ଜିତିଛନ୍ତି ତାଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ଯେଉଁ ଜନାଦେଶ ଅଛି ଭାରତୀୟ ଜନତା ପାର୍ଟି ପାଇଁ, ଆମକୁ 58,000ରୁ ଅଧିକ ଭୋଟ ମିଳିଛି। ମୁଁ ସମସ୍ତ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିବା ଭୋଟର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏତେ ସଂଖ୍ୟାରେ ଆମ ଉପରେ ବିଶ୍ୱାସ କରୁଥିବା ପାଇଁ। ଏବଂ ଯେଉଁ ଜନାଦେଶ ଅଛି ଆମ ପାଇଁ ଯେ ଆମେ ଯେଉଁ ପ୍ରସଙ୍ଗ ଏବଂ ଲଢ଼େଇ ଲଢ଼ୁଛୁ ତାକୁ ଆହୁରି ତୀବ୍ରତର ଭାବରେ ଆହୁରି ଲୋକଙ୍କ ପାଇଁ ଲଢ଼େଇ କରିବା ପାଇଁ ଏ ଜନାଦେଶ ଅଛି, ଆମେ ତାକୁ ସ୍ୱୀକାର କରୁଛୁ ଏବଂ ଏ ଲଢ଼େଇ ଆହୁରି ତୀବ୍ରତର କରିବୁ। ଗୋଟେ ଯେଉଁଟା ସୁସ୍ଥ ଝାରସୁଗୁଡ଼ା, ସମୃଦ୍ଧ ଝାରସୁଗୁଡ଼ା, ଭୟମୁକ୍ତ ଝାରସୁଗୁଡ଼ା, ଅପରାଧ ମୁକ୍ତ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା ପାଇଁ ଝାରସୁଗୁଡ଼ାର ଲୋକେ ସଂକଳ୍ପବଦ୍ଧ। ଇଏ ଯେଉଁ 58,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଛି, ଇଏ ପ୍ରମାଣିତ କରିଛି। ଇଏ ଲଢ଼େଇକୁ, ଇଏ ବାର୍ତ୍ତାକୁ ଆହୁରି ତୀବ୍ରତର କରିକି ଆହୁରି ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଇଏ ଜନାଦେଶ ଆମକୁ ସୂଚନା ଦେଇଛି।
ତେବେ କୋଉଠି ନା କୋଉଠି କଂଗ୍ରେସର ଯେଉଁ 18,000 ଭୋଟ ଗତଥର ଥିଲା, ସେଇ ଭୋଟ ବିଜେଡି ଖାତାକୁ ଚାଲିଗଲା ବୋଲି ଆପଣ ଭାବନ୍ତି କି, ଯାହାଦ୍ୱାରା ଆପଣ ଟିକେ ଦେଖିବେ ଭୋଟ ମାର୍ଜିନ ମଧ୍ୟ ବଢିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ କେବଳ ଝାରସୁଗୁଡ଼ା କଥା ନୁହେଁ, ଯେତେ ବି ଉପନିର୍ବାଚନ ନିର୍ବାଚନ ହେଉଛି, କଂଗ୍ରେସ ଯେଉଁଠି କେଉଁଠି 30,000 ଭୋଟ ପାଇଥିଲା ସେ 5,000କୁ ପଳେଇ ଆସୁଛି, 18,000 ଭୋଟ ପାଇଥିଲା 4,000କୁ ପଳେଇ ଆସୁଛି। ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ଗତଥର ସେ ବିଜୁ ଜନତା ଦଳରେ ମିଶିଗଲେ। ତେଣୁ ଏ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ, ଯିଏ ବି କେହି ବି କହିଦେଇପାରିବ। ଭୋଟ ତ ଭାରତୀୟ ଜନତା ପାର୍ଟିର ବଢ଼ିଛି, ଆଗାମୀ ଦିନରେ ତ ଆହୁରି ବଢ଼ିବ। ଏବଂ ଏଇଟା 6 ମାସ ପାଇଁ ନିର୍ବାଚନ, ଏ ନିର୍ବାଚନରେ କୌଣସି ସରକାର ବି ବଦଳିବାର ନଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଶ୍ରଦ୍ଧା ଅଛି, ଲୋକମାନଙ୍କର ଭଲ ପାଇବାର ଅଛି, ଏଥିରୁ ପ୍ରମାଣିତ ହେଇଛି। ଏବଂ ଭୋଟିଂ ପରସେଣ୍ଟେଜ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ଭାବରେ କହିଲି, କଂଗ୍ରେସର ଭୋଟ କୁଆଡ଼େ ଗଲା ଆପଣ ଯିଏ ବି ଆଖି ମୁଜି ଦେଇକି ବି କହିପାରିବ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ଅଛି, ଆଗକୁ ଆହୁରି ଜନସମର୍ଥନ ବଢ଼ିବ। ଦେଖନ୍ତୁ, ମୁଁ ତ କହିଲି ପରିଶ୍ରମ କେବେ ବୃଥା ଯାଏନି। ଆଉ ଭାରତୀୟ ଜନତା ପାର୍ଟିର ଯେଉଁ ପରିଶ୍ରମ ନିଶ୍ଚିତ ଭାବରେ ଆଗକୁ ଏକ ଲମ୍ଫ ଦେବ, ବଡ଼ ଲମ୍ଫ ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆମ ସହିତ ବିଜେପି ପ୍ରାର୍ଥୀ ଥିଲେ ଟଙ୍କଧର ତ୍ରିପାଠୀ ଏବଂ ଯାହା ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖୁଥିଲେ ଯେ ଉପନିର୍ବାଚନକୁ ନେଇ ବିଜେପିର ମଧ୍ୟ ଭୋଟ ପରସେଣ୍ଟେଜ ବଢ଼ିଥିବା କଥା ସେ ଦାବି କରୁଛନ୍ତି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ବଡ଼ ଲମ୍ଫ ପ୍ରଦାନ କରିବ ବୋଲି ଯାହା ନ୍ୟୁଜ୍ 7କୁ ପ୍ରତିକ୍ରିୟା ରଖିଛନ୍ତି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।
ଇଏ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ନିହାତି ଭାବରେ ସାମ୍ନାକୁ ଆସୁଛି ଏବଂ ଯାହାର ଆଭାସ ବର୍ତ୍ତମାନ ସମୟରେ ଟଙ୍କଧର ତ୍ରିପାଠୀ କହୁଥିଲେ ଯେ ଅନେକାଂଶରେ ଏ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଭୋଟ ବା ଯେଉଁ ସେୟାର କଥା କୁହାଯାଉଛି ତା ଟିକେ କନଭର୍ଟ ହେଇଛି ବୋଲିକି କୁହାଯାଉଛି। କିନ୍ତୁ ଓମ ବାବୁ, ଆପଣ ଆପଣଙ୍କ କଥା ରଖନ୍ତୁ, ଯାହାର ଆଭାସ ଧୀରେନ ବାବୁ ଦେଉଥିଲେ କିଛି ସମୟ।
ଯେଉଁ କଥା କହୁଥିଲେ ଧୀରେନ ବାବୁ 97-98 କଥା, ସେତେବେଳେ ରବି ସାର୍ ମଧ୍ୟ ପ୍ରାଞ୍ଜଳ ଭାବରେ କହିପାରିବା ଉପରେ ଭାରତୀୟ ଜନତା ପାର୍ଟିର ଯେତେବେଳେ 13 ଦିନିଆ ସରକାର ବରଖାସ୍ତ ହୋଇଥିଲା ଅଟଳ ବିହାରୀ ବାଜପେୟୀଙ୍କର, ତ ତାପରେ ସେମାନେ ଆସିଥିଲେ। ସେ ଠିକ୍ ସେ ସମୟରେ ମଧ୍ୟ ବିଜୁବାବୁଙ୍କର ନିଧନ, ତ ଓଡ଼ିଶାରେ ସେତେବେଳେ ବିଜେପିକୁ ସାଇନବୋର୍ଡ଼ ପାର୍ଟି ହେଇକି ଥିଲା, ସେଟା ସମସ୍ତେ ଜାଣିଛନ୍ତି ସେ କଥା।
ସେମାନେ ବିଜେଡ଼ି ପାଖକୁ ଆସିକି କହିଥିଲେ,
ଆପଣ କିଛି ଜାଣିନାହାନ୍ତି। ଗୋଟେ ଢେଙ୍କାନାଳରେ ବାଇ ଇଲେକ୍ସନ୍ ହେଇଥିଲା, ଆପଣ ଆମେ 35,000 ଭୋଟ ପାଇଥିଲୁ।
ଟିକେ ମୁଁ କହିଦିଏ, ତାପରେ ଆପଣ କହିବେ।
ବିଜୁବାବୁ ଚିଫ୍ ମିନିଷ୍ଟର ଥିଲାବେଳେ 4,000 ଭୋଟ ପାଇଥିଲେ, ସେଇଠୁ ବିଜୁବାବୁ ବଦଳିଥିଲେ। ଏଇଟା କୁହନ୍ତୁ, ଆପଣ ଓଲଟା କେମିତି କହୁଛନ୍ତି?
ସେତେବେଳେ ସମସ୍ତେ ଜାଣିଛନ୍ତି
ଆପଣ ସେ ବାଇ ଇଲେକ୍ସନ୍ ବିଷୟରେ ମନେ ପକାନ୍ତୁ, ରବିବାବୁ ଜାଣିଥିବେ।
ବିଜୁ
କାମାକ୍ଷାନଗର
କାମାକ୍ଷାନଗର ଆମେ ସାଇନବୋର୍ଡ଼ ପାର୍ଟି ହେଇକି 34,000 ଭୋଟ ପାଇଥିଲୁ।
ଜନତା ଦଳର ସିଟ୍ ସଂଖ୍ୟା ସେ
ଆପଣ ମୁଖ୍ୟମନ୍ତ୍ରୀ ଥିଲାବେଳେ ନବୀନ ବିଜୁବାବୁ
ସାଇନବୋର୍ଡ ସେ କହିଥିଲେ 90ରେ କହିନଥିଲେ ସାଇନବୋର୍ଡ।
90ରେ କହିଥିଲେ, 98 ବେଳୁ ବହୁତ ବଦଳି ଯାଇଥିଲା। ଆଉ ବିଜୁବାବୁ
95 ଇଲେକ୍ସନରେ ଆପଣଙ୍କର କେତେଟା ସିଟ୍ ଜିତିଥିଲେ ଓଡ଼ିଶାରେ ଆସେମ୍ବଲି ସିଟ୍?
ଓଡ଼ିଶା ଆମେ ତ ସବୁ ଜାଗାରେ ହାରୁଥିଲୁ, ଆମେ ତ ସଂଘର୍ଷ କରିଛୁ।
ଆପଣ କିଛି ନଥିଲା ଯେ 98 ମସିହାରେ ଶୁଣନ୍ତୁ, ସେତେବେଳେ ଶୁଣନ୍ତୁ ଧୀରେନ ବାବୁ, ସେତେବେଳେ ଜନତା ଦଳ ଥିଲା।
90 80 ମସିହାରେ ଦଳ ଗଢ଼ିଲୁ, 90 ମସିହା 95 ମସିହାରେ ସଂଘର୍ଷ ଆରମ୍ଭ ହେଲା ଭାରତରେ
ଯେତେବେଳେ କାମାକ୍ଷାନଗର ଇଲେକ୍ସନ ବେଳେ ଜନତା ଦଳ ଥିଲା, ବିଜୁ ଜନତା ଦଳ ତିଆରି ହେଇନଥିଲା।
ବିଜୁ ବାବୁଙ୍କ ନେତୃତ୍ୱରେ।
ତ ବିଜୁ ଜନତା ଯେତେବେଳେ ତିଆରି ହେଲା, ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ବିଜେପି ଆସିଥିଲେ।
ବିଜୁ ଜନତା ଦଳ ଆଉ କିଏ? ସେ ଜନତା ଦଳର ବାପାଙ୍କର ଜନତା ଦଳ, ପୁଅର ବିଜୁ ଜନତା ଦଳ, ଆଉ ଏଥିରେ କ'ଣ
ତେଣୁ ସେଥିପାଇଁ 12କୁ 9 ସିଟ୍ ସେୟାରିଂ ହେଇଥିଲା। 12ଟା ପାର୍ଲାମେଣ୍ଟରେ ଆମେ ଥିଲୁ, 9ଟାରେ।
ସେଟା ବିଜେପିର ଆଗରୁ ସିଟ୍ ଥିଲା, ସେଟା ବିଜେପିର ସିଟ୍, କଂଗ୍ରେସର ସିଟ୍ ଥିଲା ନା ବିଜେପିର ଥିଲା?
ଆଜ୍ଞା? ନାଇଁ, ଯାହା ବି ହଉ, ଯାହା ବି ହଉ,
ଯେତେବେଳେ 2009ରେ
କିଏ ପ୍ରାର୍ଥୀ ହେଇଥିଲେ ଭାବନ୍ତୁ।
ଦେଖନ୍ତୁ, ସେତେବେଳେ ମଧ୍ୟ ରବି ସାର୍ ମଧ୍ୟ ଜାଣିଛନ୍ତି, 2009 2000 ମସିହାରୁ ଆଜି ପର୍ଯ୍ୟନ୍ତ, ମାନେ 2009 ପର୍ଯ୍ୟନ୍ତ ବିଜୁ ଜନତା ଦଳର ସିଟ୍ ସଂଖ୍ୟା 84 କି ଥିଲାବେଳେ ବିଜେପିରେ ଥାଏ 63, ଯେତେବେଳେ ସିଟ୍ ସେୟାରିଂ ହେଇଥାଏ।
ନାଇଁ ଯିଏ ବି ହୁଅନ୍ତୁ, କାମାକ୍ଷାନଗର
ତେଣୁ ସେତେବେଳେ ବିଜୁ ଜନତା ଦଳ ହିଁ ଆଗରେ ଥାଏ। ଯେତେବେଳେ 2009ରେ ଆମେ ଆପଣଙ୍କୁ ହାତ ଛାଡ଼ିଦେଲୁ, ଆପଣ ବିଲକୁଲ 2009 ଇଲେକ୍ସନରେ କେତେଟା ସିଟ୍ ଜିତି ପାରିଲେ? ଏବେ 2019ରେ କେତେ ସିଟ୍ ଜିତିଛନ୍ତି? ତେଣୁ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ କେବେ ମଧ୍ୟ ସଂଗଠନ ନଥିଲା। ତେଣୁ ଆପଣ ଭୁଲ କଥା କହୁଛନ୍ତି।
ଆଚ୍ଛା,
ତେଣୁ ଯେଉଁ ସଂଗଠନ ଥିଲା ତାହା ବହୁତ କମ୍।
ଆମେ 9%ରୁ ଆସି 42% ଭୋଟରେ ପହଞ୍ଚିଲୁଣି। ଆଉ ଏମ୍ପି ଇଲେକ୍ସନରେ ପାଖାପାଖି ପରସେଣ୍ଟ 0ରୁ ତ 8ଟା ଏମ୍ପି ଜିତିଲୁ।
ଆପଣ ସେଇ ପରସେଣ୍ଟେଜ ହିସାବ ହିଁ କରୁଛନ୍ତି, କିନ୍ତୁ କାହିଁକି ହାରୁଛନ୍ତି ତାକୁ ଯଦି ସମୀକ୍ଷା କରିଥାନ୍ତେ ତାହେଲେ ଯେତେବେଳେ ଯେଉଁ ସୁରେଶ ପୂଜାରୀ ତ ଝାରସୁଗୁଡ଼ାରେ 2000 ଭୋଟ ଅଧିକ ପାଇଥିଲେ, ବର୍ତ୍ତମାନ ଭୋଟ କୁଆଡ଼େ ଗଲା?
ଆପଣଙ୍କର 8 ଜଣ ଏମ୍ପିକୁ ଆମେ ତ ହରେଇଛୁ। ଆପଣଙ୍କୁ ଭୁବନେଶ୍ୱରରେ ହରେଇଛୁ, ବାଲେଶ୍ୱରରେ ହରେଇଲୁ, ସୁନ୍ଦରଗଡ଼ରେ ହରେଇଲୁ, ସମ୍ବଲପୁରରେ ହରେଇଲୁ।
ଦୟାକରି ଟିକେ ଉତ୍ତର ଦିଅନ୍ତୁ।
ଏମ୍ପି ଇଲେକ୍ସନ ଏମ୍ଏଲ୍ଏ ଇଲେକ୍ସନ ବେଳେ ଡିଫରେନ୍ସ ରହୁଛି ଓଡ଼ିଶାରେ।
ଯଦି ପୁଣି ଆଉଥରେ ସେଇ କଥା କହିଲେ, ଆପଣ କାହିଁକି ରହୁଛି, କାହିଁକି ଆପଣ କରିପାରୁନାହାନ୍ତି?
ନାଇଁ, ଏମ୍ପି ଏମ୍ଏଲ୍ଏ ଇଲେକ୍ସନ ତ ଆମେ ଆପଣ କାହିଁ ଭୁବନେଶ୍ୱର ଏମ୍ପି ହାରିଲେ? ଆପଣ ସବୁ ଏମ୍ଏଲ୍ଏ ଜିତିଲା ପରେ ଆପଣ କାହିଁ ଏମ୍ପି ସିଟ୍ ହାରିଗଲେ?
କାହିଁକି ଆପଣ କରିପାରୁନାହାନ୍ତି? ଭୁବନେଶ୍ୱର ଏମ୍ପି ଏବେ ଆପଣଙ୍କ ସହିତ ଅଛନ୍ତି ତ?
ତାର ଜବାବ ତ ଦିଅନ୍ତୁ।
ନାଇଁ, ଭୁବନେଶ୍ୱର ଏମ୍ପି ବର୍ତ୍ତମାନ ଆପଣଙ୍କ ସପକ୍ଷରେ, ମାନେ ଆପଣଙ୍କ ସହିତ ଅଛନ୍ତି ତ, ନା ସିଏ ଏକ ଭିନ୍ନ ପ୍ରସଙ୍ଗ?
ସିଏ କିଛି ସେସବୁ ବେକାର କଥା, ସେ ଚର୍ଚ୍ଚା ଆଲୋଚନା ଏ ଜାଗାର ଆଲୋଚନାର ବିଷୟ ନୁହେଁ।
କୁହନ୍ତୁ। ନାଇଁ, କହୁନାହାନ୍ତି କାହିଁ? ଆଲୋଚନା କିଛି ଅସୁବିଧା ନାହିଁ, ରାଜନୈତିକ ଉତ୍ତର ସବୁ ଜାଗାରେ ସମାନ।
କିନ୍ତୁ ଆପଣ ଏହାର ଉତ୍ତର ଦିଅନ୍ତୁ। ଯଦି 2000 4000 ଝାରସୁଗୁଡ଼ା ହିସାବ ମାଗୁଛନ୍ତି, 7ଟା ଯାକ ବିଧାୟକ ସିଟ୍ ହାରିଲା ପରେ ବି ଆମ ଏମ୍ପି କେମିତି ଜିତିଲେ ତାର ଜବାବ ଦିଅନ୍ତୁ।
ଆପଣ କହୁନାହାନ୍ତି ଯେ ସେ ଭୋଟ ଆପଣଙ୍କର ଗଲା କୁଆଡ଼େ, ଏବେ ଉପନିର୍ବାଚନରେ
ଶୁଣନ୍ତୁ,
ସେ ବିଷୟ ଆଲୋଚନାର ବିଷୟ ନୁହେଁ।
କାହିଁକି ଆସୁନି?
ନାଇଁ,
ଓକେ। ରବି ବାବୁ, ଆପଣଙ୍କର ପ୍ରତିକ୍ରିୟା ଟିକେ ନେଇଯିବି, ତାପରେ ଆସୁଛି।
ହଁ, ମୁଁ ଖାଲି ଏତିକି କହୁଛି ଟିକେ, ମୁଁ ଯିବିନି ବ୍ୟାକଗ୍ରାଉଣ୍ଡ ବିଜେଡ଼ି ଯେମିତି ହେଲା ସେଥିରେ ବିଜେପିର ଭୂମିକା କ'ଣ ସେ ଭିତରକୁ ଯିବାନି।
ହଁ,
ମୁଁ ତ ଭାବୁଛି ସେ ତ ମୁଁ ତ ହେଇପାରେ ସେ ବହି ବି ତାପରେ ଲେଖିପାରିବି, because ପ୍ରତ୍ୟେକ ଭାବରେ ମୁଁ ଥିଲି।
ଲେଖନ୍ତୁ, ଜଲ୍ଦି ଲେଖନ୍ତୁ, ଡେରି ହେଇଯାଉଛି।
ହଁ
କିନ୍ତୁ କଥା ହେଉଛି
ହଁ,
ଏଇଟା ସ୍ୱୀକାର କରିବାକୁ ପଡ଼ିବ ଯେ ବିଜେପିକୁ ମୁଁ ସେଇ ଦୃଷ୍ଟିରୁ ଧନ୍ୟବାଦ ଦେଉଛି। ଗଲା 2017 ପରଠୁ ଆ ଭିତରେ ସେମାନେ ଧୀରେ ଧୀରେ ଓଡ଼ିଶାରେ ଆଣ୍ଟି ଇନକମ୍ ସରକାରୀ ବିରୋଧୀ ମତର ସେ ଗୋଟେ ପ୍ରତୀକ ଭାବରେ ଛିଡ଼ା ହେଇଯାଇଛନ୍ତି।
ହୁଁ ହୁଁ ହୁଁ, ଆଚ୍ଛା,
କିଏ ନେତା ହେଲା ବଡ଼ କଥା ନୁହଁ, ସରକାର ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁଟା କଂଗ୍ରେସକୁ ଆସିବା ଆସୁଥିଲା ଆଗରୁ, ସେଇଟା ବର୍ତ୍ତମାନ ସିଧାସଳଖ ବିଜେପି ପାଖକୁ ଯାଇଛି।
ହୁଁ,
ଏଇଟା ଗୋଟେ ମୁଁ ବିଜେପି କେନ୍ଦ୍ର ସରକାର ଆସିଲା ପରେ ସେଇଟା ଆରମ୍ଭ ହେଲା ନରେନ୍ଦ୍ର ମୋଦିଙ୍କର।
ଆଜ୍ଞା,
ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ମଧ୍ୟ ଏ ଦିଗରେ ବହୁତ ସାହାଯ୍ୟ କରିଛି ୟାଙ୍କୁ। ପ୍ଲସ୍ ଏଠି ଆଣ୍ଟି ଇନକମ୍ ଏଇଟା ଉଭୟ ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ କରୁଛି, ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରୁଛି। ନବୀନ ପଟ୍ଟନାୟକ ଆଉ ବିଜେଡ଼ି ବିଜେପି ଏ ରେଜଲ୍ଟରେ ଖୁସି।
ଆଚ୍ଛା,
ମୁଁ ଆପଣଙ୍କୁ କହିଲି ଉଭୟ ଖୁସି, ଏଇଥିରେ ଖୁସି ଯେ ଇଏ ନବୀନ ପଟ୍ଟନାୟକ ଥାଆନ୍ତୁ ଓଡ଼ିଶାରେ, ଆମକୁ ଏକଥା ନିଜେ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ବି କହିଦେଇଛନ୍ତି, ଓଡ଼ିଶାର ଭୋଟରମାନେ ବହୁତ ମ୍ୟାଚିଓର, ସେ ଏକାଥରେ ବିଧାନସଭା ଆଉ ଲୋକସଭା ହେଲେ ମଧ୍ୟ କେମିତି ଭୋଟ ଦେବାକୁ ଓଡ଼ିଶାର ଭୋଟରମାନେ ଜାଣିଛନ୍ତି।
ହଁ, ମ୍ୟାଚୁଅର, ୟେସ୍, ହଁ
ଆମକୁ ଲୋକସଭାରେ ଦେଇକି ମଧ୍ୟ ବିଧାନସଭାରେ ନବୀନ ପଟ୍ଟନାୟକଙ୍କୁ ଦେଇପାରିବେ, ଏ ତାକତ ଓଡ଼ିଶାର ଭୋଟରମାନଙ୍କର ଅଛି। ତ ଏଇଟା କହିଛି that suits both of them. ଆମେ ସେଠି ଅଛୁ, ଆମକୁ ଯାହା ଦରକାର ଦିଅ, ଆମେ ଏଠି ବି ରହିବୁ, ଏଇଟା ଦୃଷ୍ଟିରୁ କରିନେଇଛନ୍ତି। କଂଗ୍ରେସ ସେଥିରେ କେଉଁଟାରୁ ନେବା କଥା ନେଇପାରୁନି, ଚାଲିଗଲେ ନବ୍ୟ ବାବୁ ଚାଲିଗଲେ, ସେଇଟା ବଡ଼ କଥା ନୁହେଁ, ନବ୍ୟ ଚାଲିଗଲେ କଂଗ୍ରେସ ଚାଲିଯିବ କି?
ହଁ, ନା,
ମୋର ମନେ ଅଛି କଂଗ୍ରେସରେ ଯେତେବେଳେ ବିଜୁ ପଟ୍ଟନାୟକ କଂଗ୍ରେସ ଛାଡ଼ି ଚାଲି ଯାଇଥିଲେ, ଉତ୍କଳ କଂଗ୍ରେସ କରିଥିଲେ, ଏଇ 80-90% of the Congress worker and leader ତାଙ୍କ ବିଜୁବାବୁଙ୍କ ସାଙ୍ଗେ ଯାଇଥିଲେ ଉତ୍କଳ କଂଗ୍ରେସକୁ, କେହି ନଥିଲେ, କେବଳ ଯୁବକମାନଙ୍କୁ ନେଇକି ଆମେ କଂଗ୍ରେସ କଲୁ, କାରଣ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଥିଲା,
ତାପରେ କଂଗ୍ରେସ
ଆକର୍ଷଣ ଥିଲା, ୟେସ୍,
କଂଗ୍ରେସ ଛିଡ଼ା ହେଇଥିଲା। ତେଣୁ ଏବେ କିନ୍ତୁ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ କହିଛି, ରାଜ୍ୟରେ ନେତୃତ୍ୱ ନାହିଁ, ଏଇଭଳିଆ ସଙ୍କଟ ଆସିଯାଇଛି ଯେ ଭରସା ଆସୁନି ଯେ ଏ ଲୋକ ପାରିବେ, କରିପାରିବେ।
ଏ ଭରସା ଆସୁନି। ଆଉ ଏତେ ଦାୟିତ୍ୱ ନେଲା ପରେ ମଧ୍ୟ ସେ ଦିଗରେ କୌଣସି ଉଦ୍ୟମ ହେଉନି। ମୋ ସେଇଠି ଆସଲ ନା କରୁନି।
ଏ ଭରସା ବି କଂଗ୍ରେସ ତିଆରି ବି ଲୋକଙ୍କ ଭିତରେ କରିପାରୁନି। ହଁ,
ଏବେ ଯେଉଁ କଥା କହୁଛନ୍ତି ସିଏ ଚାଲିଗଲେ ବୋଲି ନୁହଁ, ନୂଆ ଲୋକ ସୃଷ୍ଟି ହେବେ। ଗୋଟେ ଦଳ ଗୋଟେ ଆଦର୍ଶ ଉପରେ ଚାଲେ, ଗୋଟେ ନୀତି ଉପରେ ଚାଲେ। କିଏ ସଂଗଠନ କରିବା ଲୋକ ତା ଭିତରେ କିଏ ଅଛି? ମୁଁ 5ଟା ସଂଗଠନ କରିବା ଲୋକ ଦେଖୁନି ତା ଭିତରେ। ଯେଉଁମାନେ ସଂଗଠନ କରିବାକୁ ଯେମିତି କହୁଛନ୍ତି, ସେ ଯାହା ଆପଣ କୁହନ୍ତୁ, RSS କରୁ, ଯିଏ କରି କରିବ ଆଙ୍କ ସଂଗଠନ, ସେମାନେ ସଂଗଠନ କରିବା ପାଇଁ ଘରୁ 24 ଘଣ୍ଟା ପ୍ରସ୍ତୁତ ହେଇ ବାହାରୁଛନ୍ତି। ଏମିତି ତ ମୁଁ ଦେଖୁନି କିଏ 24 ଘଣ୍ଟା ସଂଗଠନ ପାଇଁ କାମ କରିବାକୁ। ତେଣୁ ଦଳ ଟିକେ କମିଯାଉଛି ଏବଂ ତାକୁ ସୁଧାରିବା ଦରକାର। ଜାତୀୟ ସ୍ତରରେ କଂଗ୍ରେସ ଦଳର ଗୋଟେ ନୂଆ ଜୀବନ ପାଇଛି। ରାହୁଲ ଗାନ୍ଧୀଙ୍କର ନୂଆ ଭାବମୂର୍ତ୍ତି ଫଳରେ ଗୋଟେ କେନ୍ଦ୍ରୀୟ ନେତୃତ୍ୱର ଆକର୍ଷଣ ଆସିଛି। ଇଭିନ୍ ପ୍ରିୟଙ୍କା ଗାନ୍ଧୀଙ୍କର ମୁଁ ଦେଖିଲି ଭାଷଣ ଭେରି ଗୁଡ୍ ଅରେଟରୀ ସ୍କିଲ୍ ଅଛି, ସବୁ କରିପାରୁଛନ୍ତି।
ୟେସ୍,
ୟାର ସୁବିଧା ଯଦି ଓଡ଼ିଶାରେ କଂଗ୍ରେସ ଦଳ ନ ନେଇପାରିବ, ମୁଁ ଭାବିବି ଆଠୁ ବଡ଼ି ଅଭାଗା ସମୟ ତ ଆସିବନି କଂଗ୍ରେସ ଦଳ ପାଇଁ।
ଓକେ, ନିହାତି। ମୁଁ ଅପର୍ଣ୍ଣା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି, ଏ ଦିଗରେ ମଧ୍ୟ ପ୍ରତିକ୍ରିୟା ନେବି, କାରଣ ଯେଉଁ କଥା ରବିବାବୁ କହିଲେ ଯେ ବର୍ତ୍ତମାନ ସମୟରେ ସତରେ ଯେ କେନ୍ଦ୍ରୀୟ ନେତୃତ୍ୱଙ୍କର ଆକର୍ଷଣ ରହିବା ଉଚିତ ଏବଂ ବର୍ତ୍ତମାନ ତାହା ପରିଲକ୍ଷିତ ହେଉଛି, କିନ୍ତୁ ତାକୁ ଏନକ୍ୟାସ୍ କରିବାକୁ ପଡ଼ିବ ଯେଉଁମାନେ ରାଜ୍ୟରେ କଂଗ୍ରେସର ନେତୃତ୍ୱ ନେଉଛନ୍ତି। ଯଦି ଅନ୍ତଃକନ୍ଦଳ ଭିତରେ ଆପଣ ଘର ସଜାଡ଼ିବା ଭିତରେ ସବୁବେଳେ ବ୍ୟସ୍ତ ରହିବେ, ତାହେଲେ ଲୋକଙ୍କ ପାଖକୁ ଯିବା ପାଇଁ ଆପଣଙ୍କୁ କେତେବେଳେ ସମୟ ମିଳିବ? ଇଏ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ। ମୁଁ ସେ ଦିଗକୁ ନେଇ ଚର୍ଚ୍ଚା କରିବି, କିନ୍ତୁ ତା ସହିତ ଆଉ କିଛି କର୍ଣ୍ଣାଟକର ରେଜଲ୍ଟ ସାମ୍ନାକୁ ଆସିବା ପରେ କିଛି ଚିତ୍ର ଚରିତ୍ର ବଦଳିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବେ ମୋ ସହଯୋଗୀ ମଧୁ।
ନିହାତି ଭାବରେ ଜନାଦେଶ 2023ର ଲଗାତାର ଅପଡେଟ୍ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। କର୍ଣ୍ଣାଟକରେ କିଏ ଗଢ଼ିବ ସରକାର? କାରଣ କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବା ପାଇଁ ପ୍ରାୟତଃ ନିଶ୍ଚିତ ହୋଇସାରିଛି। ଯେଉଁଭଳି ଭାବରେ ମ୍ୟାଜିକ୍ ନମ୍ବର ରହିଥିଲା, ତାଠାରୁ ଢେର ଆଗକୁ ଯାଇସାରିଛି କଂଗ୍ରେସ। ଆସନ୍ତାକାଲି ବିଧାୟକଙ୍କୁ ବେଙ୍ଗାଲୁରୁ ଡାକିଲା କଂଗ୍ରେସ। ଇଏ ବର୍ତ୍ତମାନ ସମୟର ଅପଡେଟ୍ ରହୁଛି ଯେ ଆସନ୍ତାକାଲି ବିଧାୟକମାନେ ବେଙ୍ଗାଲୁରୁ ଯିବେ। ପୂର୍ବରୁ ଯେଉଁଭଳି ସୂଚନା ରହୁଥିଲା, ହୁଏତ ଆଜି ଯାଇଥାନ୍ତେ ଅପରାହ୍ନ ସୁଦ୍ଧା, କିନ୍ତୁ ଆସନ୍ତାକାଲି ଡକାଯାଉଛି। ମ୍ୟାଜିକ୍ ନମ୍ବର 113 ଠାରୁ କଂଗ୍ରେସକୁ 18 ଆସନ ଅଧିକ ମିଳିଛି ଏବଂ କଂଗ୍ରେସ ବହୁମତ ହାସଲ କରିଛି। ବିଜେପି ବହୁତ ପଛରେ ପଡ଼ିଯାଇଛି। କଂଗ୍ରେସ 3ଟି ସିଟ୍ରେ ବିଜୟୀ, 128 ଆସନରେ ଆଗୁଆ। ଇଏ ରହୁଛି ଅପଡେଟ୍। କଂଗ୍ରେସ କର୍ଣ୍ଣାଟକରେ କିଏ ଗଢ଼ିବ ସରକାର? ରାଜ୍ୟରେ ପୁଣି ହେବ କି ଗତଥର ଭଳି ଝୁଲା ବିଧାନସଭା? ୟାକୁ ନେଇ ଅନେକ ପ୍ରକାର କଳ୍ପନା ଜଳ୍ପନା ଲାଗି ରହୁଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ଆସୁଛି। କଂଗ୍ରେସ ଅନେକାଂଶରେ ଆଗକୁ ବଢ଼ି ସାରିଛି। ଦକ୍ଷିଣର ଦ୍ୱାରଦେଶ କର୍ଣ୍ଣାଟକ ରଖିପାରିଲା ନାହିଁ ବିଜେପି, କାରଣ ବିଜେପିର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ରହିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଗସ୍ତ ରହିଥିଲା, ତାକୁ ନେଇ ଅନେକ ଆଶାବାଦୀ ରହୁଥିଲେ ଏବଂ ବିଜେପି ତ ଅନେକ ଆଶା କରୁଥିଲା। କିନ୍ତୁ ଇଏ ଚିତ୍ର ବର୍ତ୍ତମାନର ଯେ ଗତ 38 ବର୍ଷ ଧରି କର୍ଣ୍ଣାଟକରେ ରିପିଟ୍ କରିନି କୌଣସି ଦଳ। ତେଣୁ ଚଳିତ ବର୍ଷ ହୁଏତ ତାର ଝଲକ ସାମ୍ନାକୁ ଆସିଛି। କର୍ଣ୍ଣାଟକରେ ଏଥର ସର୍ବକାଳୀନ ରେକର୍ଡ 73.19% ମତଦାନ ହୋଇଛି ଏବଂ କଂଗ୍ରେସ ମ୍ୟାଜିକ୍ ନମ୍ବର ଠାରୁ ବହୁତ ଆଗକୁ ଆଗେଇ ଯାଇଛି। କଂଗ୍ରେସ 42.8%, ବିଜେପି 36.1%, ଜେଡିଏସ୍ 13.2% ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି ଏବଂ କଂଗ୍ରେସ ଉପରେ ଆସ୍ଥା ବିଶ୍ୱାସ ଲଗାଇଛନ୍ତି ଜନତା ଜନାର୍ଦ୍ଦନ। କିନ୍ତୁ ବିଜେପି କାହିଁକି ଆସ୍ଥା ବିଶ୍ୱାସ ହରାଇଛି, ଇଏ ରହୁଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେଉଁଭଳି ଭାବରେ ଚିତ୍ର ଆସୁଛି, ଏଚଡି କୁମାରସ୍ୱାମୀ ଚନ୍ନାପାଟଣାରୁ ଲିଡ୍ କରିଛନ୍ତି। କର୍ଣ୍ଣାଟକରେ କଂଗ୍ରେସକୁ ବହୁ ମତ ହାସଲ ହୋଇଛି। ଜି ପରମେଶ୍ୱରୀ ଆଗକୁ ଲିଡ୍ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି କଂଗ୍ରେସ ମଧ୍ୟରେ ଯେଉଁଭଳି ଟକ୍କର ଚାଲିଥିବା କଥା କୁହାଯାଉଥିଲା, କିନ୍ତୁ କଂଗ୍ରେସ ବହୁ ମାତ୍ରାରେ ଆଗକୁ ଯାଇଛି। 130 ଆସନରେ କଂଗ୍ରେସ ବର୍ତ୍ତମାନ ଆଗୁଆ ରହିଛି। ମ୍ୟାଜିକ୍ ନମ୍ବର 113 କିଏ ଛୁଇଁବ, ମ୍ୟାଜିକ୍ ନମ୍ବରକୁ କିଏ କ୍ରସ୍ କରିବ, ଏସବୁକୁ ନେଇ ଅନେକ କଳ୍ପନା ଜଳ୍ପନା ରହିଥିଲା, କିନ୍ତୁ ମ୍ୟାଜିକ୍ ନମ୍ବର ଠାରୁ ବହୁତ ଆଗରେ ବର୍ତ୍ତମାନ କଂଗ୍ରେସ ଏବଂ ବିଜେପିର ଚିତ୍ର 66 ଆସନରେ ବିଜେପି ବର୍ତ୍ତମାନ ଆଗରେ ରହିଛି। ଏଥିରୁ ସ୍ପଷ୍ଟ ହେଉଛି ବିଜେପି ଲୋକଙ୍କର ଆସ୍ଥା ଜିତି ପାରିନାହିଁ ନା ଯେଉଁଭଳି ଭାବରେ ପୁରା ପୁରୁଣା ଗୋଟେ ପ୍ରକାର ଚିତ୍ର ଦେଖି ଆସିଛେ ଆମେ ଯେ ରିପିଟ୍ ହୁଏ ନାହିଁ ସରକାର, ତାର ଝଲକ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜେଡିଏସ୍ 22ଟି ଆସନରେ ଆଗୁଆ ରହିଛି। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ମ୍ୟାଜିକ୍ ନମ୍ବର 113 ଠାରୁ କଂଗ୍ରେସ ଢେର ଆଗରେ, 130 ଆସନରେ ଆଗୁଆ, ଅନ୍ୟାନ୍ୟମାନେ ପାଇଛନ୍ତି ମାତ୍ର 6ଟି ଆସନ। ଇଏ ବର୍ତ୍ତମାନ ସମୟର ଅପଡେଟ୍ ରହୁଛି କର୍ଣ୍ଣାଟକରୁ, ଯାହାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଆମ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି କର୍ଣ୍ଣାଟକର ଅପଡେଟ୍ ଏବଂ କର୍ଣ୍ଣାଟକରେ କଂଗ୍ରେସ ଆସ୍ଥା ବିଶ୍ୱାସ ଗୋଟେ ପ୍ରକାର ଲୋକଙ୍କର ଜିତିଛି, ଇଏ କଥା ସାମ୍ନାକୁ ଆସୁଛି। କଂଗ୍ରେସକୁ ବହୁ ମତ ମିଳିଛି। କଂଗ୍ରେସର ଟ୍ରେଲ୍ ହୁବୁଳି ସେଣ୍ଟ୍ରାଲ ଜଗଦୀଶ ପଛୁଆ ରହିଛନ୍ତି। ଡିକେ ଶିବକୁମାର ବିଜୟୀ ହୋଇଛନ୍ତି କନକପୁରାରୁ କଂଗ୍ରେସର ଡିକେ ଶିବକୁମାର ବିଜୟ ଲାଭ କରିଛନ୍ତି। ବସବରାଜ ବୋମାଇ ଆଗୁଆ ରହିଛନ୍ତି ସି ଗାଁରୁ। ବିଜେପି ଏଠାରେ ଲିଡ୍ କରିଛି। ଏଚଡି କୁମାରସ୍ୱାମୀ ଆଗୁଆ ରହୁଛନ୍ତି ଚନ୍ନାପାଟଣାରୁ। ଇଏ ହେଉଛି ଜେଡିଏସ୍ର ଲିଡ୍ର ଖବର ଏବଂ ଇଏ ଚିତ୍ର ଯାହା ଆମେ ଦେଖାଉଛୁ, କିଙ୍ଗ ମେକର କିଏ ସାଜିବ, ଜେଡିଏସ୍ ସାଜିବ କି, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ରହୁଥିଲା। ଇଏ ହେଉଛି 133 ଆସନରେ ବର୍ତ୍ତମାନ କଂଗ୍ରେସ। ଇଏ ବର୍ତ୍ତମାନ ସମୟର ଅପଡେଟ୍ 130 ରହିଥିଲା କିଛି ସମୟ ପୂର୍ବରୁ, କିନ୍ତୁ ବର୍ତ୍ତମାନ 133 ଆସନରେ କଂଗ୍ରେସ ରହିଛି ଏବଂ 65 ଆସନରେ ବର୍ତ୍ତମାନ ବିଜେପି ଆଗରେ, 22 ଆସନରେ ଜେଡିଏସ୍। 113 ମ୍ୟାଜିକ୍ ନମ୍ବର, କିନ୍ତୁ ତାଠାରୁ ବହୁତ ଆଗକୁ ଆଗେଇ ଯାଇଛି କଂଗ୍ରେସ ଏବଂ କଂଗ୍ରେସ ବର୍ତ୍ତମାନ 123 ଆସନରେ ଆଗୁଆ ରହିଥିବା ବେଳେ 65 ଆସନରେ ବିଜେପି ଏବଂ 22 ଆସନରେ ରହିଛି ଜେଡିଏସ୍। ନିଶ୍ଚିତ ଭାବରେ ଆମେ କହିବା କଂଗ୍ରେସ ସେଠାରେ ଲୋକଙ୍କର ଆସ୍ଥାଭାଜନ ହୋଇପାରିଛି, କିନ୍ତୁ ବର୍ତ୍ତମାନର ଚିତ୍ର ଆମେ ଯେତେବେଳେ ରାଜ୍ୟର ଦେଖୁଛେ, ରାଜ୍ୟରେ ଗୋଟେ ପ୍ରକାର କଂଗ୍ରେସ ସତ୍ତା ହରାଇଛି। ଝାରସୁଗୁଡ଼ା ଉପନିର୍ବାଚନର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇଛୁ। ବିଜେଡି ବାଜିମାତ କରିସାରିଛି, ଗୋଟେ ପ୍ରକାର ରେଜଲ୍ଟ ସ୍ପଷ୍ଟ ହୋଇସାରିଛି ଏଠାରେ, କିନ୍ତୁ କର୍ଣ୍ଣାଟକର ଚିତ୍ର କଂଗ୍ରେସ ସେଠାରେ ଆସ୍ଥାଭାଜନ ହୋଇଛି। ଓଡ଼ିଶାରେ ଯଦିଓ କଂଗ୍ରେସ ଲୋକଙ୍କର ଆସ୍ଥାଭାଜନ ହୋଇପାରିନାହିଁ, ଗୋଟେ ପ୍ରକାର ସତ୍ତା ହରାଇଛି, କିନ୍ତୁ କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳିଛି। କର୍ଣ୍ଣାଟକରେ କଂଗ୍ରେସକୁ ଲୋକମାନେ ବିଶ୍ୱାସ କରିଛନ୍ତି, ନିଜ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ବର୍ତ୍ତମାନ ବାଛିଛନ୍ତି ଏବଂ ବିଜେପି ଯେଉଁଭଳି ଭାବରେ ବିଜେପିର ଚିତ୍ର ରହୁଥିଲା, ବିଜେପି କାହିଁକି ପଛରେ ବର୍ତ୍ତମାନ ତାହା ମାନସ ମନ୍ଥନର ସମୟ, ମାନସ ମନ୍ଥନର ପ୍ରଶ୍ନ ଉଠୁଛି ବିଜେପି ପାଇଁ। 134 ଆସନରେ କଂଗ୍ରେସ ଆଗୁଆ, 64 ଆସନରେ ବିଜେପି ଆଗୁଆ, କଂଗ୍ରେସ ଠାରୁ ଢେର ପଛରେ ବର୍ତ୍ତମାନ ବିଜେପି। ଇଏ ହେଉଛି ତାର ଚିତ୍ର, ଇଏ ହେଉଛି ଗୋଟେ ପ୍ରକାର କାଉଣ୍ଟିଂର ଦୃଶ୍ୟ ଆସୁଛି ସାମ୍ନାକୁ କର୍ଣ୍ଣାଟକରୁ ଯେ କଂଗ୍ରେସ ଅନେକ ଆଗକୁ ପଳାଇଛି, 134 ବର୍ତ୍ତମାନ ଏବଂ 64 ରହିଛି ବିଜେପି। ୟାକୁ ନେଇ ବଡ଼ ପ୍ରଶ୍ନ, ୟାକୁ ନେଇ ମଧ୍ୟ ଆଲୋଚନା, ଯେଉଁ ଆଲୋଚନା ଆମେ ଲଗାତାର କରିଚାଲୁଛୁ ଯେ କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳୁଛି ଏବଂ ଇଏ କିଛି ଦୃଶ୍ୟ ରହୁଛି। ଡିକେ ଶିବକୁମାର କଂଗ୍ରେସ ୱିନ୍ କରିଛନ୍ତି, ବିଜୟ ଲାଭ କରିଛନ୍ତି କନକପୁରାରୁ। କର୍ଣ୍ଣାଟକରେ କଂଗ୍ରେସକୁ ଯେତେବେଳେ ବହୁମତ ମିଳିଛି, ସେତେବେଳେ ଓଡ଼ିଶାରେ କିନ୍ତୁ କଂଗ୍ରେସର ସ୍ଥିତି ପୁରା ବେହାଲ। କଂଗ୍ରେସ ଗୋଟେ ପ୍ରକାର ସତ୍ତା ହରାଇଛି ଓଡ଼ିଶାରେ। ଇଏ ହେଉଛି ଦୃଶ୍ୟ, ଦୁଇ ଦୁଇଟି ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ଲଗାତାର ଦେଖାଇ ଆସୁଛୁ। ସକାଳ 8ଟାରୁ ଉଭୟ ସ୍ଥାନର କାଉଣ୍ଟିଂ ଆରମ୍ଭ ହୋଇସାରିଛି ଏବଂ ଓଡ଼ିଶାର ଝାରସୁଗୁଡ଼ା ଉପନିର୍ବାଚନ କଥା ଯଦି କହିବା, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇସାରିଛି ଯେ ବିଜେଡି ବହୁମତରେ ଆଗରେ ରହିଛି, ବିଜେଡି ବାଜିମାତ କରିସାରିଛି ଏବଂ ବିଜେପି ବହୁତ ପଛରେ ରହିଛି। କଂଗ୍ରେସ ଗୋଟେ ପ୍ରକାର ରାଜ୍ୟରେ ସତ୍ତା ହରାଇଛି। କିନ୍ତୁ ଇଏ ଯେତେବେଳେ କର୍ଣ୍ଣାଟକର ଚିତ୍ର ସାମ୍ନାକୁ ଆସୁଛି, କର୍ଣ୍ଣାଟକରେ ଲୋକମାନଙ୍କର ବିଶ୍ୱାସ ଜିତିଛି କଂଗ୍ରେସ। କଂଗ୍ରେସ ସେଠାରେ ସରକାର ଗଢ଼ିବା ଗୋଟେ ପ୍ରକାର ସ୍ପଷ୍ଟ ହୋଇ ଆସୁଛି ଏବଂ ଯେଉଁଭଳି ଭାବରେ କଂଗ୍ରେସ ବୈଠକ ଡାକୁଛି, ବିଭିନ୍ନ ସ୍ଥାନରୁ କଂଗ୍ରେସର ସେଲିବ୍ରେସନର ଦୃଶ୍ୟ ସାମ୍ନାକୁ ଆସୁଛି। କଂଗ୍ରେସ ନେତା ପ୍ରାର୍ଥୀଙ୍କ ମଧ୍ୟରେ ଏବଂ ସମର୍ଥକ କର୍ମୀ ସମସ୍ତଙ୍କ ମନରେ ଅନେକ ପ୍ରକାର ଉତ୍ସାହ। ବିଭିନ୍ନ ସ୍ଥାନରୁ କଂଗ୍ରେସର ସେଲିବ୍ରେସନର ଦୃଶ୍ୟ କର୍ଣ୍ଣାଟକରୁ ବର୍ତ୍ତମାନ ଆସୁଛି ଏବଂ ବିଧାୟକମାନଙ୍କୁ, ଦଳର ବିଧାୟକମାନଙ୍କୁ ଆସନ୍ତାକାଲି ବେଙ୍ଗାଲୁରୁ ଡକାଯାଉଛି ଏବଂ ବୈଠକ ମଧ୍ୟ ବସୁଛି। ଇଏ ଲଗାତାର ଖବର ଜନାଦେଶ 2023 ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଟିକନିକ ଅପଡେଟ୍ ମଧ୍ୟ ଆପଣଙ୍କ ପାଖରେ ରଖୁଛୁ।